ବୈଶାଳିନୀ, ସେ ଅଟେ ବିଶ୍ୱର ସୁନ୍ଦରୀ। ସମସ୍ତଙ୍କ ମୁଖରେ ସେଇ ଗୋଟାଏ କଥା, ସେ ବୈଶାଳିନୀଟା ହେବ କାହାର? ନାଇଁ, କେବଳ ମୋର ହେବ, ମୋ ନଚେତ୍ ସର୍ବନାଶ ହେବ, ସର୍ବନାଶ।
ନାଇଁ, ସେ କେବଳ ହେବ ଅଯୋଧ୍ୟା କଟକର ପଟରାଣୀ। ତମର ଅବିକ୍ଷିତ ଦେବେ ତା ମଥାରେ ସିନ୍ଦୁର, ଆଉ କୁଳବଧୂ କରିନେବେ ପଳାଶ ରାଜନ।
ନାଇଁ ରଣସିଂ, ନାଇଁ। ଭାବେ ଇଚ୍ଛା କଲେ ବାଞ୍ଛା ମୋର କରିବେ ପୂରଣ। କାଟି ତାର ମାଥା ବଳାତ୍କାର ଛଡ଼ାଇ ଆଣିବି ରାଜକନ୍ୟା ବୈଶାଳୀ।
ଅସମ୍ଭବ, ଅସମ୍ଭବ ଦୃଢ଼କେଶ। ତମେ ରାବଣ ନୁହଁ ଯେ ସୀତା କରିବ ହରଣ, ଶ୍ରୀକୃଷ୍ଣ ନୁହଁ ଯେ ରୁକ୍ମିଣୀ ଉଠାଇ ଆଣିବ କନକ ବେଦୀରୁ। ନିରାଶ ହୋଇ ଫେରି ଆସିବ ସେଇ ବୈଶାଳିନୀ ପାଇଁ।
ତୁମେ ଭୁଲ କହୁଛ ରଣସିଂ। ଘରେ ଆଶା କରିছে ମାନେ ନିଶ୍ଚୟ ବାଞ୍ଛା ମୋର ହୋଇବ ପୂରଣ। ହଉଛି ବି ଦିନେ ହେଉ, ସେ ରାଜକନ୍ୟା ବୈଶାଳିନୀଟା ହେବ ମୋର ପଟରାଣୀରେ।
ତମ ଆଶାଟା ଆଶାରେ ରହିଯିବ ଦାନବ ଦୃଢ଼କେଶ। କେବଳ ତୁମେ ନିରାଶ ହୋଇ ଫେରିବ ସେଇ ବୈଶାଳିନୀ ପାଇଁ।
ଆବେ ଚୁପ୍ କର। ସାମାନ୍ୟ ଚାକର ହୋଇ ମତେ ତ କରୁଛ ପରିହାସ।
ଦୃଢ଼କେଶ।
କିନ୍ତୁ ରଣସିଂ, ଭାବେ ଇଚ୍ଛା କଲେ ମୁଁ ତତେ କରିଦେବି ଧ୍ୱଂସ। କିନ୍ତୁ ମୁଁ ତାହା ଚାହେଁ ନାହିଁ ରଣସିଂ, ମୁଁ ଚାହେଁ ନାହିଁ।
ନିର୍ବୋଧ ଦୃଢ଼କେଶ, ମୁଁ ଦେଖିବି କିପରି କୁଳବଧୂକୁ ନେଇ ଆସିବୁ ତୋହର ପୁରକୁ। ଆରେ ତୁମ ପରି ବୀର କେତେ ମୁଁ ଦେଖିଛି, ଜାଣିଛି ତାଙ୍କ ଶକତି। ଆରେ ତୁମ ପରି କେତେ ବୀର ମୁଁ ଦେଖିଛି, ଜାଣିଛି ତାଙ୍କ ଶକତି।
ମତେ ତ କରୁଛ ପରିହାସ ମୂର୍ଖ। ଛାଡ଼ିବିନି ରଣସିଂ, ଆଜି ମୁଁ ତୋର ଏପରି ଅବସ୍ଥା କରିବି ଯେ ଫେରି ପାରିବୁ ନାହିଁ ଅଯୋଧ୍ୟାପୁରକୁ। ମୁଁ ଆଜି ତତେ କହିଲୁ ତୋ ପୁଣି ଧମକ ଦେବ ମୋହର ବିରୁଦ୍ଧେ। ମୁଁ ଆଜି ତତେ ଆବେ କଣ କହିଲୁ ମୂର୍ଖ? ତୁ ପୁଣି ଦେବ ନାହିଁ ସେ ରାଜକନ୍ୟା ବୈଶାଳିନୀକୁ। ଛାଡ଼ିବିନି ପାଷଣ୍ଡ, ମୁଁ ଆଜି ତତେ।
ନାଇଁ ଦାନବ, ବନ୍ଧୁ ଭାବି ମତେ କରନ୍ତୁ ଗ୍ରହଣ। ସୁଗ୍ରୀବ ପରି ତୁମ ଚରଣେ କରୁଛି ତ୍ରିବାର ଶପଥ। କନ୍ୟା ବୈଶାଳିନୀକୁ ଆଣିଦେବି କେବଳ ତୁମ୍ଭର ଚରଣେ।
ଧନ୍ୟବାଦ ରଣସିଂ, ଧନ୍ୟବାଦ।
ଆଜିଠାରୁ ବନ୍ଧୁ ରୂପେ ମୁଁ ତୁମକୁ ପାଇନ ଖୁସି ହେଲି ରଣସିଂ। ଆଉ ମୋର ଯଦି ଦରକାର ସେ ରାଜକନ୍ୟା ବୈଶାଳିନୀଟା, ଆଉ ତାପରେ ସେ ଅଯୋଧ୍ୟା ରାଜ ସିଂହାସନଟା ତୁମର ହୋଇଯିବ ବନ୍ଧୁ, ତୁମର।
ତେବେ ଆସନ୍ତୁ ବନ୍ଧୁ, ବନ୍ଧୁ ଭାବେ ରହିବା ସ୍ଥାପନ, ବନ୍ଧୁ ଭାବେ ଆସାମ କରିବା ପୂରଣ। ଆସୁଛି ବନ୍ଧୁ, ଅପେକ୍ଷା କରି ରହିଲି ସେଇ ଅଯୋଧ୍ୟା ରାଜପୁରୀ ମଧ୍ୟ।
ସର୍ବନା ଆଜିଠାରୁ ହୋଇବ ରଣର ତାଣ୍ଡବ। ହଉ ସେମିତି ନା ହେଉ, ମୋର ଦରକାର ସେ ରାଜକନ୍ୟା ବୈଶାଳିନୀ, ସେ ହେବ ମୋ ଅଧା ରାତିର ସାଥୀ।
ମରିଗଲି ଆଜ୍ଞା, ମରିଗଲି, ମାରିଦେଲା, ମାରୁ ମାରୁ ମାରିଦେଲା।
ଭାବେ ଡମ୍ବୁରୁ।
ଆଜ୍ଞା।
ଭାବେ କଣ କହିଲା ସେ ରାଜା ବିଶାଳ ସେନ? କଣ କହିଲା ଡମ୍ବୁରୁ, କଣ କହିଲା?
କଣ କହିଲା ଭଳିଆ କହିଲା ଆଜ୍ଞା, ଏମିତି ମାଡ଼ ଦେଲା ଶଳା ମୋ ବୋପା 14 ପୁରୁଷରେ ଏମିତି କେହି ମାଡ଼ ଖାଇ।
ଡମ୍ବୁରୁ, ଭାବେ କଣ କହିଲୁ? ମତେ ସମ୍ମାନ ନ ଦେଇ ତୋତେ ସେ ମାଡ଼ ଦେଲା, ମାଡ଼।
ମାରିଦେଲା, ମାରିଦେଲା ଆଜ୍ଞା। ଶଳା ଏମିତି ଜାଗାକୁ ମାରିଛି, ଶଳା ମୁଁ ଉଠି ପାରିବିନି କି ବସି ପାରିବିନି।
ଡମ୍ବୁରୁ।
କି ସେ କଥା ଜମା କହିପାରିବିନି।
ଭାବେ କୁହ ଡମ୍ବୁରୁ, କୁହ।
ଆଜ୍ଞା।
କଣ କହିଲା ସେ ରାଜା ବିଶାଳ ସେନ? ତା କନ୍ୟାକୁ ଦେବ ନା ନା?
କଣ କହିଲା ପରିକା କହିଲା ଆଜ୍ଞା, ଶଳା ଏମିତି କହିଲା।
ହଁ?
ମୁଁ ଜମା କାନରେ ଶୁଣି ପାରୁନି।
କଣ କହିଲୁ ଡମ୍ବୁରୁ?
ଆଜ୍ଞା, ସେ କଣ କହିଲା ପରିକା କହିଲା, ସେ କହିଲା ଆପଣ ଗୋଟେ କୁକୁର। ଏ କଥା ମୁଁ କହୁନି ଆଜ୍ଞା, ସେ ରାଜା ଦୃଢ଼କେଶ କହିଲା। ସେ କହିଲା ଆପଣ ଗୋଟେ ଗଧ। ସେ ରାଜା କହିଲା ଆପଣ ଗୋଟେ ମୂର୍ଖ।
ଡମ୍ବୁରୁ, ଭାବେ ଏତେ ତାର ଶକ୍ତି, ମତେ ସାହସ ନ ଦେଇ ମତେ ସେଟା କଲା ପରିହାସ।
ଆଜ୍ଞା।
ଆରେ ତାର ଠାରୁ ନ ଦେଇ ସମ୍ମାନ ଧମକ ଦେଇଛି ମତେ। ଆରେ ତାର ଠାରୁ ନ ଦେଇ ସମ୍ମାନ ଧମକ ଦେଇଛି ମତେ। ଧରିବ ଚରଣ ପଶିଣ ଶରଣ ପରିହାସ କଲା ମତେ, କେତେ ବ୍ୟଥା ସେ ଦେଲା। କଥା କହିଲ ମୋ ପାଦ ହିଲାରେ କେତେ। ଆରେ ଜଣା ନାହିଁ ମୋର ଶକତି ଅପାର, ଭକତି ଢାଳିବ ଆସି। କନ୍ୟା ରତ୍ନ ତାର ଦେବ ଉପହାର କନକ ବେଦୀରେ ବସି ହାର୍ତେ ସତ୍ୟ ଭାରତୀ ନିଶ୍ଚୟ ପୁରିବ ତା କାଳ ରାତିରେ ହାର୍ତ ସତ୍ୟ ଭାରତୀ।
ଆଜ୍ଞା, ଯେ ଯେତେ ବୁଝାଇଲି ଜମା ବୁଝିଲାନି। ଓଲଟା କହିଲା ମର୍କଟ ଗଳାରେ ଦେବିନି ମୋ କନ୍ୟା ମୁକ୍ତା।
ଏଇ ଡମ୍ବର, ଭାବେ ସେ ରାଜା ବିଶାଳଟା ଜାଣି ଶୁଣି ମରଣକୁ କରିଛି ବରଣ।
କଥା କହିଛନ୍ତି।
ହେଲେ ଡମ୍ବର, ଭାବେ ଯେମିତି ନା ହେଉ ମୋର ଦରକାର ସେ ରାଜା କନ୍ୟା ବୈଶାଳୀ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମତେ ଅପମାନ ମାଡ଼ ଦେଇ ତା ରାଜ୍ୟରୁ ବିତାଡ଼ିତ କରିଦେଇଛି ଧକ୍କା ମାରି। ଛାଡ଼ିବିନି ମୁଁ ଶଳା ସେ ବେହି ପୁଅ ରାଜାଟାକୁ ଜମା ଛାଡ଼ିବିନି।
ଡମ୍ବରୁ ଭାବେ ସେ ବୈଶାଳିନୀଟା ଯଦି ମୋର ନ ହୋଇ ମରେ, ମୁଁ ସବୁଦିନ ପାଇଁ ତାର ସର୍ବନାଶ କରିଦେବି, ସର୍ବନାଶ।
ଶଳା ସେ ରାଜା ବିଶାଳ ସେନ ମତେ ମାରି ମାରି ଧକ୍କା ମାରି ତା ରାଜ୍ୟରୁ ବିତାଡ଼ିତ କରିଦେଲା ଦେଇଛି। ଶଳା ଏମିତି କେଞ୍ଚିଛି ଆମ ରାଜାକୁ, ଖାଲି ହୁତୁ ହୁତୁ ହେଇ ଜଳୁଛି। ଛାଡ଼ିବନି ରାଜା ଦୃଢ଼କେଶ, ସେ ରାଜାକୁ ଜମା ଛାଡ଼ିବନି। ତାକୁ ସବୁଦିନ ପାଇଁ ତା ଡମ୍ବରୁ ବଜେଇ ଦବ।
ଆରେ ଠିଆ ହୁଅ ବିଶାଳ ସେନ।
କାହିଁକି ଧାଇଁଛୁ ବଳାଶ୍ୱ? କଣ ବୃଦ୍ଧ ଦଶରଥ ପରି ଦେଖାଇବାକୁ ଟାଣ?
ଏ ଚୁପ୍ କର, ଚୁପ୍ କର ନିର୍ବୋଧ ବିଶାଳ ସେନ। ବୃଦ୍ଧ ବୋଲି ମତେ ଭାବିଛୁ ଦୁର୍ବଳ, ଭୀରୁ କାପୁରୁଷ, ଆଉ କଳଙ୍କ ରଚିବି ମୋ ପବିତ୍ର ସୂର୍ଯ୍ୟବଂଶରେ। ଅପମାନ ଲାଞ୍ଛନା ଦେଇ କରୁ ଅପସନ୍ଦ ପୁତ୍ରକୁ ମୋହର।
ତୋତେ ପ୍ରଶଂସା କରି ମୁଁ ନିଜକୁ ନୀଚ କରିବାକୁ ଚାହେଁ ନାହିଁ ବଳାଶ୍ୱ,
ବିଶାଳ ସେନ,
କାରଣ ବୃଦ୍ଧ କାଳେ ଆଣିଅଛ ତୁମେ ପୁରକୁ ବିମାତା କୈକେୟୀ।
ଏ ଚୁପ୍ କର ମୂର୍ଖ। ଆବେ ସେଇଟା ମୋ ଇଚ୍ଛା। ଆମ ବଂଶର ରାଜା ଦଶରଥ ଗ୍ରହଣ କରିଥିଲେ 750 ରାଣୀ, ମୁଁ ତ ମାତ୍ର 2 ଗୋଟି ରାଣୀ ଗ୍ରହଣ କରିଛି।
ବୟସ ଗଡ଼ିଯିବା ପରେ ନବଯୁବତୀ ନାରୀ ଗ୍ରହଣ କରିବାଟା ଚରମ ମୂର୍ଖତା ରାଜା।
ଏ ବିଶାଳ ସେନ,
ଜଳ ବହିଯିବା ପରେ ବନ୍ଧ ବାନ୍ଧିବାଟା ସମ୍ପୂର୍ଣ୍ଣ ବୃଥା ରାଜା, ସମ୍ପୂର୍ଣ୍ଣ ବୃଥା।
ବିଶାଳ ସେନ, ତୁ ପୁଣି ଅପମାନ ଲାଞ୍ଛନା ଦେଇ କରୁ ଅପସନ୍ଦ ପୁତ୍ରକୁ ମୋହର। ଆରେ କୁହ, କାହିଁକି ରଣ ରକ୍ତକୁ କଲୁ ଆମନ୍ତ୍ରଣ?
ଯେଉଁ ପୁରରେ ଥାଏ ପୁତ୍ରର ବିମାତା କୈକେୟୀ, ସେ ପୁତ୍ରକୁ କନ୍ୟା ଦାନ କରିବା ଚରମ ମୂର୍ଖତା ରାଜା।
ବିଶାଳ ସେନ, ଏ ବିଶାଳ ସେନ,
ଜାଣି ଶୁଣି ରାମ ବନବାସ, ସୀତା ହରଣ, ଦଶରଥ ମରଣ ଚାହେଁ ନାହିଁ ମୁଁ।
ବିଶାଳ ସେନ,
ଚାହେଁ ନାହିଁ କନ୍ୟାର ଅଗ୍ନିର ପରୀକ୍ଷା ଆଉ ପାତାଳ ଗମନ।
ଏ ନିର୍ବୋଧ ବିଶାଳ ସେନ, ଆରେ ମୂର୍ଖ, ଯେଉଁ ଅଯୋଧ୍ୟା ମାଟିରେ ଜନମ ଶ୍ରୀରାମ, ସେହି ସୂର୍ଯ୍ୟବଂଶ ପବିତ୍ର ଭୁବନ ବୃଥା ଭାବନା ତୋହର, ବୃଥା ଭାବନା ତୋହର, ଧିକ୍କାର କରୁଛୁ ବାରମ୍ବାର।
ଆରେ କାହିଁ ରାମ, କାହିଁ ରାମ ଭଣ୍ଡାରୀର କଥା,
ବିଶାଳ ସେନ,
ତୁଚ୍ଛା କଥା କହି ବ୍ୟଥା ଦିଅ ନାହିଁ ମଥା, କଥା କହ ନା ଠିକ, ନ ଶୁଣିବି ତୋର ଭକ ଭକ।
ଏ ଫଟାନା କପାଳ ତୋର କାଟନା ମୋ କଥା, ଫଟାନା କପାଳ ତୋର କାଟନା ମୋ କଥା, ମଥା ନତ କରିଦିଅ ତୋହର ଦୁହିତା ଚିନ୍ତା।
କ୍ଷମା କରିଦେବି ତୋତେ, ନହିଲେ ବଦ୍ଧ କରିବି ନିର୍ଦ୍ଦୟର ଚିତ୍ତ ଚିନ୍ତା ଜାଳୁଛୁ ମୋହର, ଆର୍ତେ ଅଟେ ଏହା ଦୃଢ ଗିରରେ।
ଏଇ ବିଶାଳ ସେନା, ଏ ଧିକାର ଭର୍ତ୍ସନା ଲାଞ୍ଛନାର ନେବି ତୋଠାରୁ ଚରମ ପ୍ରତିଶୋଧ, ଆଉ ବଦ୍ଧ କରି ତୋତେ ନିଶ୍ଚୟ ଛଡ଼ାଇ ନେବି କନ୍ୟାକୁ ତୋହର। ସେ ବୈଶାଳିନୀ ହେବ ମୋ ଅଯୋଧ୍ୟା ରାଜବଂଶର କୁଳବଧୂ।
ନାଇଁ ବଳାଶ୍ୱ, ନାଇଁ।
ବିଶାଳ ସେନା,
କରେ ଯଦି ଅଛି ତୋର ଶକ୍ତି, ତେବେ ଉଠାଇଣ ଅସ୍ତ୍ର, ରକ୍ଷା କର ତୋହରି ସତ୍ତା।
ଗଲା, ରାଜାଟା ମରିଗଲା। କେବଳ ମୁଁ ବସିବି ରାଜ ସିଂହାସନେ, କାରଣ ମୋ ନାଁଟା ହେଉଛି ଧୂମକେତୁ।
କିଏ ତୁହି ଛଦ୍ମବେଶୀ? କିଏ କିଏ ଏହି ଛଦ୍ମବେଶୀ? ଗୁପ୍ତ ଆସି ହତ୍ୟା କଲା ବଳାଶ୍ୱ ରାଜନ, ପୁଣି ଅପବାଦ ଦେଲା ମୋହର ଲଲାଟେ। କିଏ କିଏ ଏହି ଛଦ୍ମବେଶୀ? କିଏ କିଏ ଏହି ଛଦ୍ମବେଶୀ?
ଏଇଠାରେ ଠିଆ ହୁଅ ରାଜା। କାହିଁକି ମୋ ପିତାଙ୍କୁ ଧିକାର କରି ଯୋଦ୍ଧାକୁ କଲ
ମୋ ନୁହେଁ କୁମାର, ତୁମେ।
I ରାଜା,
କାହିଁକି କାହିଁକି ମୋ କନ୍ୟା ପାଇଁ ଲଗାଇଛ ଦ୍ୱନ୍ଦ୍ୱ?
ଲୋଡ଼ା ନାହିଁ ତୁମର ସେ କନ୍ୟା। କୁହ କେଉଁଠାରେ ମୋ ପିତା ଆଉ କାହା ସହିତ କରନ୍ତି ସମର?
ଏଇ ଦେଖ, ଏଇ ଦେଖ କୁମାର, ଏଇ ତୁମ ପିତା ଶୋଇଛନ୍ତି ଚିର ନିଦ୍ରାରେ। ଦେଖ କୁମାର, ତୁମ ପିତା ଚିର ନିଦ୍ରାରେ ଶୋଇ ଦେଖୁଛନ୍ତି ତୁମ ବନ୍ଧା ହୋଇଥିବା କନକ ବେଦୀ।
ଏଇ ରାଜା ବିଶାଳ ସେନା,
ଏଇଟା କେବଳ ତୁମ ଅହଙ୍କାରର ଫଳ କୁମାର। ବିନାଶ କାଳେ ବିପରୀତ ବୁଦ୍ଧି।
ଆଇ ରାଜା ବିଶାଳ ସେନା, ନ ଛାଡ଼ିବି, ଯିବୁ ଫେରି ପୁରରେ, ଶୋଇ ପଡ଼ିବୁ ବସୁଧା ପରରେ।
କୁମାର,
ନେବି ପ୍ରତିଶୋଧ ତତେ କରି ବଧ, ନେବି ପ୍ରତିଶୋଧ ତତେ କରି ବଧ। ଅଧର୍ମୀ ତୁ ହିପାମରରେ, ବଧ କରି ଚୁପି ତାଙ୍କୁ ପର। ଏଡ଼େ ତ ସାହସ ମନେ ବହି ଆସ, ଏଡ଼େ ତ ସାହସ ମନେ ବହି ଆସ, ରକତ ଜାଳୁଛ ମରରେ, ଆର୍ତେ ଲୋଡ଼ା ନାହିଁ କନ୍ୟା ତୋରରେ।
ଏଇ କୁମାର ଅବିକ୍ଷିତ, ତୁହିଟା ଗୋଟାଏ ନୀଡ଼ହରା ପକ୍ଷୀ। ନଥିଲା ମାତା, ଚାଲିଗଲେ ପିତା।
ଆଉ ମାତ୍ର ରହିଛି ଗୋଟାଏ ବିମାତା କୈକେୟୀ।
ଏଇ ରାଜା,
ତଥାପି ବୃଦ୍ଧ ପିତା ପରି ଟେକୁଅଛୁ ଫଣା, ବଦ୍ଧ କରିବାକୁ ଏ ବିଶାଳ ସେନକୁ ପୁଣି ଦୌଡ଼ୁଛୁ ଧମକ।
ଓହୋ, ପିତୃହନ୍ତର ନେବି ମୁଁ ଚରମ। ମୁଁ ତ କନ୍ୟା ପାଇଁ ଅଯୋଗ୍ୟ। ମୋ ପିତା ହଉଛନ୍ତି ବୃଦ୍ଧ ଦଶରଥଙ୍କ ପରି। କଣ କହୁଥିଲୁ ବେ?
ମୁଁ ତ
ମୁଁ ଗୋଟାଏ ଅସହାୟ ନିରହର ପକ୍ଷୀ। ବେଶ, କୁହ, କି ଦୋଷ କରିଥିଲେ ମୋ ପିତା? କାହିଁକି ତୁମେ ତାଙ୍କୁ ହତ୍ୟା କଲ? ଆବେ କୁହ।
ନାଇଁ କୁମାର, ନାଇଁ, ମତେ ତୁମେ କ୍ଷମା କରିଦିଅ କୁମାର, କ୍ଷମା କରିଦିଅ ମତେ। ମାତ୍ର କରିଛି ସମର, କିନ୍ତୁ ହତ୍ୟା କରିନାହିଁ ପିତାଙ୍କୁ ତୁମର। କେହି ଜଣେ ଛଦ୍ମବେଶୀ ଆସି ହତ୍ୟା କରିଗଲା ପିତାଙ୍କୁ ତୁମର, ଆଉ କହିଗଲା ସେଇଟା ଗୋଟାଏ ଧୂମକେତୁ।
ନାଇଁ, ମିଥ୍ୟା କପଟ ଛଳନା କରି ତମେ ମୋ ଆଖିକୁ ଠକି ଦେଇପାରିବନି। ତମେ ହିଁ ମୋ ପିତାଙ୍କୁ ହତ୍ୟା କରିଛ। ମୁଁ ଆଜି ପିତୃହନ୍ତର ନେବି ଚରମ ପ୍ରତିଶୋଧ। ଆବେ ମୁଁ ଆଜି
ନାଇଁ, ମତେ ତୁମେ କ୍ଷମା କରିଦିଅ କୁମାର, କ୍ଷମା କରିଦିଅ ମତେ। ମୁଁ ଆଜି ତମକୁ କଥା ଦଉଛି କୁମାର, ତୁମରି କରରେ ମୋହର କନ୍ୟାକୁ କରିବି ପ୍ରଦାନ। ନିଶ୍ଚୟ ନିଶ୍ଚୟ କୁମାର, ମୋର କନ୍ୟାକୁ କନକ ବେଦୀରେ ତୁମ ସହ କରିବି ବିବାହ।
ନାଇଁ, ଏ କୁମାର ଅଭିକ୍ଷିତ ଆଜିଠାରୁ କରିଲ ଭୀଷ୍ମ ପ୍ରତିଜ୍ଞା। ମହାରଥୀ ଭୀଷ୍ମଙ୍କ ପରି କରି ଧରା ତ୍ୟାଗ। କେବେ କୌଣସି ପରିସ୍ଥିତିରେ ବି ମୁଁ ତମ କନ୍ୟା ମୁଖକୁ ଚାହିଁବିନି। ଯା ରାଜା, ମୁଁ ତମକୁ କ୍ଷମା କରିଦଉଛି। ତମ କନ୍ୟାକୁ ଅନ୍ୟ କାହା ସହିତ ବିବାହ କରି ଲଭିବ ଆନନ୍ଦ। ହେଲେ ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି, ମତେ ତମେ ମୋ ପିତାଙ୍କୁ ଫେରେଇ ଦିଅ ରାଜା, ଫେରେଇ ଦିଅ ମୋ ପିତାଙ୍କୁ, ଫେରେଇ ଦିଅ।
ଧନ୍ୟ ଧନ୍ୟ ତୁମେ କୁମାର ଅଭିକ୍ଷିତ, ଧନ୍ୟ ତୁମର ଅଯୋଧ୍ୟା କଟକ, ଧନ୍ୟ ତୁମର ସୂର୍ଯ୍ୟବଂଶ, ଧନ୍ୟ ଧନ୍ୟ ତୁମେ କୁମାର ଅଭିକ୍ଷିତ, ଧନ୍ୟ।
ପିତା, ଏତେ ବଡ଼ ସମାଜ ଭିତରେ ଆପଣ ମତେ ଆଜି ଏକା କରି ଚାଲିଗଲେ ନା କାହିଁକି ପିତା? ଏତେ ବଡ଼ ସମାଜରେ ଆଜି ମତେ କାହିଁକି ଏକା କରି ଚାଲିଗଲେ? ମୋ କଥା କଣ ତମର ଟିକେ ବି ମନେ ପଡ଼ିଲାନି? କୁହନ୍ତୁ ପିତା, ଏତେ ବଡ଼ ସମାଜରେ ଆଉ କିଏ ହବ ମୋ ଅଧା ରାତିର ସାଥୀ?
ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ଖୋଜିଲେ ବି ଯେତେ ଯୋଉଠି ଦେଖା ତ ମିଳୁନି କୋଉଠି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ନାଇଁ, ଏ ଅଯୋଧ୍ୟା ରାଜବଂଶରେ ଅଛି କଣ? କଣ ଏହି ପରମ୍ପରା? ଅଧା ରାତିର ସାଥୀ ପରି ଅଧା ବାଟରେ ଛାଡ଼ି ଚାଲିଯିବେ ମତେ? କିନ୍ତୁ ନା, ବିମାତା ପୁତ୍ରକୁ ଭରସା କରି ଆଉ ବଞ୍ଚି ରହିପାରିବି ନାହିଁ। ଏଯାଏଁ ମୋ କୋଳ ରହିଅଛି ଶୂନ୍ୟ, କିନ୍ତୁ ବୃଦ୍ଧ ରାଜାଟାକୁ ଭରସା କରି ମୁଁ ଆଉ ବଞ୍ଚି ରହିପାରିବି ନାହିଁ, ବଞ୍ଚି ରହିପାରିବି ନାହିଁ ସେ ଅଧା ରାତିର ସାଥୀ ଭଳି। ମୋତେ ରାଜସିଂହାସନରେ ବସିବା ପାଇଁ ହେଲେ ମୋତେ କିଛି ନା କିଛି କରିବା ପାଇଁ ପଡ଼ିବ। ହେଲେ ମୁଁ କରିବି କଣ? କିପରି ବସିବି ଏ ରାଜସିଂହାସନରେ? କିପରି?
ସର୍ବନାଶ ହେବ, ସର୍ବନାଶ।
କିଏ ତୁମେ?
ଦୃଢ଼ କେଶ ମଗଧ ନରେଶ, ମୁଁ ଦୃଢ଼ କେଶ।
କଣ କହିଲ?
ତୁମର ଶୁଭ ଚିନ୍ତକ ଆଉ ତୁମର ସେନାଧ୍ୟକ୍ଷ ରଣସିଂହର ବନ୍ଧୁ ମୁଁ।
କଣ କହିଲ? ଓ, ତୁମେ ତାହେଲେ ମଗଧର ଦୃଢ଼ କେଶ। କିନ୍ତୁ ଏ ଅଯୋଧ୍ୟାପୁରୀକୁ ଆସିଛ କଣ ପାଇଁ?
ତୁମର ମଙ୍ଗଳ ପାଇଁ ରାଣୀ ବୀରା।
ମୋର ମଙ୍ଗଳ ପାଇଁ?
ଆରେ ତୁମେ ଗୋଟାଏ ବୃଦ୍ଧ ବର ଗଛଟାକୁ ବିବାହ କରି ତୁମେ ବହୁତ ଅଶାନ୍ତିରେ ଅଛ ମହାରାଣୀ। ଆଉ ସେଥିପାଇଁ ମୁଁ ଚାଲି ଆସିଛି ତୁମ ନିତାନ୍ତ ସେବାରେ ମହାରାଣୀ।
ହଁ, ତୁମେ ଠିକ କଥା କହିଛ ବନ୍ଧୁ। ନିଶ୍ଚୟ ଆଜିଠାରୁ ତୁମରି କଥାକୁ ଭରସା କରିବି। କୁହ, ଏ ଅଯୋଧ୍ୟା ରାଜବଂଶରେ ରହିବା ପାଇଁ ହେଲେ ମତେ କଣ କରିବା ପାଇଁ ପଡ଼ିବ?
ମହାରାଣୀ ବୀରା,
ବନ୍ଧୁ,
ଘରେ ଠେଲି ଦିଅ ସେଇ ବୃଦ୍ଧ ଦଶରଥଟାକୁ। ହଁ, ଫେରି ପାଅ ତୁମ ଅଯୋଧ୍ୟା ରାଜସିଂହାସନ। ଆଉ ତାପରେ ଅଧିକାର ରାଜସିଂହାସନଟାକୁ ତୁମେ ନିଶ୍ଚୟ ଶାନ୍ତିରେ ମୁକ୍ତି ଲଭି ପାରିବ ରାଣୀ। ନଚେ ସବୁଦିନ ପାଇଁ ତୁମେ ହୋଇଯିବ ସର୍ବନାଶ।
ଅବଶ୍ୟ ବନ୍ଧୁ, ତୁମରି କଥାକୁ ମୁଁ କରିବି ବିଶ୍ୱାସ। ହେଲେ କିପରି ବସିବି ଏ ରାଜସିଂହାସନେ?
ତୁମେ ହୋଇବ ନିଷ୍ଠୁର, ତୁମେ ହୋଇବ ନିଷ୍ଠୁର। ବୃଦ୍ଧଟାକୁ ବାହାଲ, ବୃଦ୍ଧଟାକୁ ବାହାଲ ଏ ଅଯୋଧ୍ୟା ପୁର। ରାମକୁ ପଠାବନ ଦଶରଥ ଯିବ ପ୍ରାଣ, ଦଶରଥ ଯିବ ପ୍ରାଣ।
ବେନି ମନ ଧସୁଥିବ ତାର ଦିନ। କପଟେ କର ବିନାଶ, କପଟେ କର ବିନାଶ, ହାତେ ଦୃଢ କ୍ଷୀର।
ହଁ, ତୁମେ ଠିକ କଥା କହିଛ ବନ୍ଧୁ। ଆଜିଠାରୁ ଏ ଅଯୋଧ୍ୟା ନଗରୀରେ ମୁଁ କରିବି ମାୟା କପଟ। କପଟରେ ବଧ କରିବି ସେ ବୃଦ୍ଧ ରାଜାକୁ, ଆଉ ତାପରେ ବଧ କରିବି ତାହାରି ପୁତ୍ର ଅଭିକ୍ଷିତ।
ମୁଁ ଆସୁଛି ମହାରାଣୀ ବୀର, ଯେମିତିରେ ହେଉ ତୁମର ଦରକାର ସେ ବୃଦ୍ଧ ରାଜାଟାକୁ ଧ୍ୱଂସ କରିବାକୁ ପଡିବ, ନଚେତ ରାଣୀ ବୀର ହରାଇ ବସିବ এই ଅଯୋଧ୍ୟା ରାଜ ସିଂହାସନ। ଆଉ ସବୁଦିନ ପାଇଁ ତୁମେ ହୋଇଯିବ ସର୍ବନାଶ।
ଅବଶ୍ୟ ତୁମେ ଠିକ କଥା କହିଛ ବନ୍ଧୁ। ତୁମରି କଥାକୁ କରିନ ଭରସା, ଆଜିଠାରୁ ଏ ଅଯୋଧ୍ୟା ନଗରୀରେ କରିବି କପଟ। କପଟରେ ବଧ କରିବି ସେ ବୃଦ୍ଧ ରାଜା, ତାପରେ ବଧ କରିବି ସେ କୁମାର ଅବୀକ୍ଷିତ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମହାରାଣୀ, ମହାରାଣୀ, ଆରେ ତୁମେ ତ କଣ ଭାରି ଆନନ୍ଦ ଉଲ୍ଲାସରେ ହସୁଛ, କଣ ହୋଇଛି ମହାରାଣୀ?
ହଁ, ତୁମେ ଠିକ କଥା କହିଛ ରଣ ସିଂ। ମୁଁ ଖାଲି ହସିବି, ସାରା ଜୀବନ ପାଇଁ ହସିବି।
କିନ୍ତୁ କଣ ପାଇଁ?
କାରଣ ତୁମ ବନ୍ଧୁ ଆସିଥିଲେ ମୋହରି ନିକଟେ, ଆଉ କହିଗଲେ ତୁମରି କଥା।
ମୋ କଥା?
ଆରେ ସେ କଥା ସବୁ ଛାଡ଼, ପ୍ରଥମେ ତୁମେ କହିଲ, ତୁମେ କଣ ଭାଙ୍ଗି ପାରିବ ମୋ ହାତର ଶଙ୍ଖା? ତୁମେ କଣ ପୋଛି ପାରିବ ମୋ ମଥାର ସିନ୍ଦୁର?
ଆରେ ତମେ କଣ ସ୍ୱପ୍ନ ଦେଖୁଛ ନା କଣ ରାଣୀ? ସ୍ୱପ୍ନଟା ବେଳେ ବେଳେ ସତ୍ୟ ହୋଇଥାଏ ରାଣୀ। ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା।
ନାଇଁ ନାଇଁ ରଣ ସିଂ, ଦିବସରେ ସ୍ୱପ୍ନ ଦେଖିବା ମୋର ଅଭ୍ୟାସ ନୁହେଁ। କୁହ, ତୁମେ କଣ ଭାଙ୍ଗି ପାରିବ ମୋ ହାତର ଶଙ୍ଖା, ପୋଛି ପାରିବ ମୋ ମଥାର ସିନ୍ଦୁର?
ତମେ ବର୍ତ୍ତମାନ ବିଧବା ହୋଇସାରିଛ ରାଣୀ।
ତା ମାନେ ମୁଁ କଣ ବିଧବା ହୋଇସାରିଛି? ତୁମେ କଣ ସତ୍ୟ କହୁଛ?
ଆଜି ସମରେ ଟଳିଗଲା ରାଜା ବଳାସ।
କଣ କହିଲ? ସମରରେ ମରିସାରିଛି ରାଜା ବଳାଶ୍ୱ, ଏକଥା କଣ ସତ୍ୟ?
ହଁ, ବୃଦ୍ଧ ରାଜାଟା ସବୁଦିନ ପାଇଁ ମରିଗଲା।
ତେବେ ଆମ ରାସ୍ତାର ସମସ୍ତ କଣ୍ଟା ଏବେ ହୋଇଅଛି ଶେଷ। ଆଉ ଡେରି କରୁଛ କାହିଁ? ଆସ, ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ, ପୋଛି ଦିଅ ମୋ ମଥାର ସିନ୍ଦୁର। ଆଉ
ଅବଶ୍ୟ ରାଣୀ, ପୋଛି ଦେବି ତୁମ ମଥାର ସିନ୍ଦୁର, ଭାଙ୍ଗି ଦେବି ତୁମ ହସ୍ତର ଶଙ୍ଖା। ଏ ବିଶାଳ ସେନ ହସ୍ତରେ ଗଲା ତାଙ୍କ ପ୍ରାଣ ହେ। ଏ ବିଶାଳ ସେନ ହସ୍ତରେ ଗଲା ତାର ପ୍ରାଣ ରେ। ଦେଖି ମୁଁ ଆସିଲି ନେତ୍ର ସତ୍ୟ ମୋର ରାଣ ହେ।
ଦେଖିବି କଳେ କାନ୍ଦିଲି, ସବୁ ଛାଡ଼ି ମୁଁ ଆସିଲି। ଦେଖିବି କଳେ କାନ୍ଦିଲି, ସବୁ ଛାଡ଼ି ମୁଁ ଆସିଲି। ଗଲେ ଅଭିକ୍ଷିତ ଧରି ନବଟି ସଂସାର। ଆରେ ଖାଇଅଛି ତାଙ୍କ ଅନ୍ନ, ବିକଳ ହେଉଛି ମନ। ଆରେ ଖାଇଅଛି ତାଙ୍କ ଅନ୍ନ, ବିକଳ ହେଉଛି ମନ। ସମ୍ଭାଳି ପାରୁନି କହ କହେ ଅର୍ଥ ତ୍ରାଣ ହେ।
ତେବେ ଠିକ ଅଛି, ଠିକ ଅଛି ସେନାପତି, ତୁମରି କଥାକୁ ମୁଁ କରିଣ ଭରସା। ଆଜିଠାରୁ ସବୁଦିନ ପାଇଁ ହୋଇବି ବିଧବା।
ତୁମେ ଆଖିରେ ଦେଖିନାହ ଦଶରଥ ଶବ, ମାତ୍ର ମୋହର କଥାକୁ ବିଶ୍ୱାସ କରି ତୁମେ ହୋଇବ ବିଧବା। ଆଉ ତାପରେ ମା ଦେବୀ ତୁମ ମଥାରେ ସିନ୍ଦୁର।
ହଁ, ତୁମେ ଠିକ କହିଛ, ଆଜିଠାରୁ ହୋଇବି ମୁଁ ବିଧବା। କାରଣ ସେ ବୃଦ୍ଧଟାର ଶଙ୍ଖା ସିନ୍ଦୁର ମୋତେ ବହୁତ ଦୁଃଖ କଷ୍ଟ ଦେଇଛି। ଆଜିଠାରୁ ତୁମରି ନାଁରେ ପିନ୍ଧିବି ଶଙ୍ଖା ସିନ୍ଦୁର। ତେବେ ଭାଙ୍ଗି
ଅବଶ୍ୟ ରାଣୀ, ଖୋଲି ଦେବି ତୁମ ହାତରୁ ଶଙ୍ଖା, ପୋଛି ଦେବି ତୁମ ମଥାରୁ ସିନ୍ଦୁର। ଆଉ ତାପରେ ମା ଦେବି ତୁମ ହସ୍ତରେ ନୂତନ ଶଙ୍ଖା, ଆଉ ତାପରେ ତୁମ ମଥାରେ ଦେବି ନୂତନ ସିନ୍ଦୁର।
ମା,
ସ୍ୱାମୀ।
ତାମାନେ ତମେ ଆଗରୁ ଜାଣିଥିଲ ପିତାଙ୍କର ମୃତ୍ୟୁ? ଖୋଲି ଦେଇଛ ହାତରୁ ଶଙ୍ଖା, ପୋଛି ଦଉଛ ମଥାରୁ ସିନ୍ଦୁର। କୁହ ମା।
ନେତ୍ର ଦେଖି ଧାଇଁ ଆସିଥିଲି କେବଳ ତୁମରି ନିକଟେ କୁମାର। ଆଉ ସହି ନ ପାରି ରାଣୀକୁ କହିବାରୁ ରାଣୀ ମତେ ବିବ୍ରତ ହୋଇ କହିଲେ ଖୋଲିବା ପାଇଁ ଶଙ୍ଖା।
ଆରେ ଧନ,
ପାରିଲିନି ଲୋ ମା। ବୁଝିବା ପୂର୍ବରୁ ପିତାଙ୍କୁ ହତ୍ୟା କରିସାରିଛି ସେ ନିଷ୍ଠୁର ବିଶାଳ ସେନ।
ନିର୍ବୋଧ ବିଶାଳ ସେନ।
ଆରେ ଧନ, ମୁଁ ବିଧବା ହୋଇଗଲି ରେ। ଆମେ ସାରା ଜୀବନ ପାଇଁ ଅନାଥିନୀ ହୋଇଗଲି। ଏ ତୁ ମତେ ମାରିଦେ ରେ ଧନ, ଏ ତୁ ମତେ ମାରିଦେ।
ନାଇଁ ରାଣୀ ନାଇଁ, ଯିଏ ପୋଛି ଦେଇଛି ତୁମ ମଥାର ସିନ୍ଦୁର, ମୁଁ ତା ପତ୍ନୀ ଲଲାଟରୁ ଲିଭାଇ ଦେବି ସିନ୍ଦୁରର ଗାର, ଆଉ ତା କନ୍ୟାକୁ ଧରି ଆଣିଦେବି ତୁମର ଅଭିକ୍ଷିପ୍ତ ଚରଣେ।
ନାଇଁ ନାଇଁ।
ରଣସିଂ, ଆଗ ପିତାଙ୍କର ଶବ ସଂସ୍କାର ଓ ତାପରେ ହବ କୁରୁକ୍ଷେତ୍ର ରଣ। ହଁ, ହେବ କୁରୁକ୍ଷେତ୍ର ରଣ।
ତେବେ ଚାଲନ୍ତୁ କୁମାର, ଶବକୁ ନେଇ କରିବା ସଂସ୍କାର।
ତମେ ଠିକ କହୁଛ ରଣସିଂ। ଆସ, ପିତାଙ୍କ ଶବ ସଂସ୍କାର କରିବା। ଆସ ପିତା, ତୁମେ ମତେ ଜନ୍ମ ଦେଇଥିଲ ପୁତ୍ର ନାମ ନର୍କରୁ ଉଦ୍ଧାର କରିବା ପାଇଁ। ଆସ, ମୁଁ ଆଜି ତମ ଶବକୁ ନେଇ ସଂସ୍କାର କରିବି ସେଇ ଶ୍ମଶାନ ଭୂମିରେ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ଏଠି, ଆପଣାର ଏଠି, ଅଜଣା ଅଚେନା ଅତିଥି। ସେ ଆଧାର ତେରା ସାଥୀ, ସେ ଆଧାର ତେରା ସାଥୀ, ସେ ଆଧାର ତେରା ସାଥୀ, ସେ ଆଧାର ତେରା ସାଥୀ।
ରାଣୀ, ରାଜା ବଳସଟା ସବୁଦିନ ପାଇଁ ମରିଗଲା, ଆଉ ବାକି ରହିଲା ରାଜପୁତ୍ର ବିକୁ।
ତୁମେ ଠିକ କଥା କହିଛ। ସେ ରାଜା ବଳାସଟା ଏବେ ସବୁଦିନ ପାଇଁ ରାମ ନାମ ସତ୍ୟ। ଆଉ ଏକମାତ୍ର କଣ୍ଟା ରହିଲା କୁମାର ଅବୀକ୍ଷିତ। ତାକୁ ମଧ୍ୟ ସବୁଦିନ ପାଇଁ ଆମ ରାସ୍ତାରୁ କରିଦେବା ଶେଷ।
ଅବଶ୍ୟ ରାଣୀ, ଯିବା ବନ୍ଧୁ ଦୃଢ଼ କେଶ ନିକଟ, ତାଙ୍କ ଠାରୁ ଆଣିବା ଏକ ଉପାୟ। ତାପରେ କୁମାର ଅବୀକ୍ଷିତ ସମୂଳେ ହୋଇଯିବ ଧ୍ୱଂସ। ଆମ ରାସ୍ତାରୁ କଣ୍ଟା ଗୁଡ଼ାକ ହୋଇଯିବ ସଫା। ତାପରେ ବେନି ମିଶି ଶାସନ କରିବା ଏ ଅଯୋଧ୍ୟା ରାଜ ସିଂହାସନ। କାରଣ ମା ରଣକ୍ଷେତ୍ରକୁ ଭାରି ଭଲ ପାଏ।
ଆରେ ଡମ୍ବରୁ, ଆବେ ଆଉ କେତେ ଦୂର ରହିଲା ସେଇ ହସ୍ତିନା କଟକ?
ଆଉ ଅଳ୍ପ ବାଟ ରହିଲା ଆଜ୍ଞା, ଆଉ ଅଳ୍ପ ବାଟ ପରେ ପଡ଼ିବ ସେଇ ହସ୍ତିନା କଟକ।
ଡମ୍ବରୁ।
ଆଜ୍ଞା।
ଆରେ ସେ ରାଜକନ୍ୟା ବୈଶାଳିନୀ ପାଇଁ ମନଟା ମୋର କହି ବ୍ୟାକୁଳ ହୋଇଛି ରେ ଡମ୍ବରୁ।
ମୁଁ ଦେଖୁଛି ଆପଣ ସେ ବୈଶାଳିନୀ ପାଇଁ ପୁରା ପାଗଳ ହେଇଯିବେ ଆଉ।
ହଁ ଡମ୍ବରୁ, ମୋର ଯେମିତିରେ ହେଉ ଦରକାର ସେ ରାଜକନ୍ୟା ବୈଶାଳିନୀ। ହଉ, ତାପରେ ଡମ୍ବରୁ, ମୁଁ ତତେ ବଡ଼ଲୋକ କରିଦେବି, ବଡ଼ଲୋକ ରେ।
ତାପରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଇଏ ଡମ୍ବରୁ ମହାନ୍ତି ଆପଣଙ୍କ ପାଖରେ ଅଛି ମାନେ ଇଏ ବୈଶାଳିନୀ ଯେମିତି ହେଲେ ଆପଣଙ୍କର ଅଧା ରାତିର ସାଥୀ ହବ ନା।
ତୁ ଦେଖିବୁ ଡମ୍ବୁରୁ,
ଆଜ୍ଞା।
ମୁଁ ଏମିତି ମയ്ୟ ଖେଳାଇଛି ସେ ଅଯୋଧ୍ୟାପୁରରେ। ସେଇ ସେନାଧ୍ୟକ୍ଷ ରଣସିଂ ଓ ମହାରାଣୀ ବୀରା
ହଁ,
ତା ପୁତ୍ରଟାକୁ କରିଦେବେ ସର୍ବନାଶ।
ଇଏ ତା ମାନେ ଆପଣ ଜାଲ ବିଛେଇ ସାରିଲେଣି। ବଢିଆ।
କାହିଁକି ଡମ୍ବୁରୁ ଜାଣୁ?
କାହିଁକି ଆଜ୍ଞା?
ମୋର ଦରକାର ମୋ ଅଧା ରାତିର ସାଥୀ।
ସେ ରାଜା ବିଶାଳ ସେନଟା ମତେ ଧକ୍କା ମାରି ତଡ଼ି ଦେଇଥିଲା ତାହାରି ରାଜ୍ୟରୁ। ଯେମିତି ନା ହଉ ସେ ବୈଶାଳିନୀ କି ଆଣି ଆପଣଙ୍କର ଅଧା ରାତି ସାଥୀ କରିବାକୁ ପଡିବ, ନହେଲେ ମୋ ରକ୍ତ ଗରମ ହେଇଯାଉଛି ଆଜ୍ଞା।
ଏ ଡମ୍ବୁରୁ, ଏଇ ଆମେ ଦେଖିଲୁ ସେ ରାଜକନ୍ୟା ବୈଶାଳିନୀଟା ବୋଧେ ଇଆଡ଼କୁ ମାଡ଼ି ଆସୁଛେ ନା କଣ?
କଣ
ଦେଖ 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 ଦେଖ।
ଆଜ୍ଞା, ସେ ରାଜକନ୍ୟା ଇଆଡ଼କୁ ଇଆଡ଼କୁ ମାଟି ପଳେଇ ଆସୁଛି।
ଆଉ ଡମ୍ବୁରୁ,
ଚାଲନ୍ତୁ ଆଜ୍ଞା।
ତୁ ଦେଖିବୁ ଡମ୍ବୁରୁ, ଯେମିତି ନା ହେଉ ମୋର ଦରକାର ସେ ରାଜକନ୍ୟା ବୈଶାଳିନୀ।
ଆଜ୍ଞା, ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି ଆଜ୍ଞା। ସେ ରାଜକନ୍ୟା ଯୋଉ ଭଳିଆ ସୁନ୍ଦରୀ ହେଇଛି, ଶଳା ଯିଏ ନାହିଁ ସେ ତାପରେ ଆଖି ପକେଇବ। ଚାଲ,
ଆରେ ଚାଲ ଯିବା ଭାଇ, ଆଣିବା ଘୋଡ଼ାଇ ମାଡୁଆ ହଠେ ପାମର। ଧରି କନ୍ୟା ଥର ଫପ କରି ଘର ଦେଖିବା ଥର ଚାଥର କାତର ଡାକ ଶୁଣି ତାର ଅନ୍ତର ଖୋଦାବା ଫାଡ଼ିରେ ଆରେ ଥୋଇଦେବା ଥର ରକ୍ତ ଅନ୍ତର ଝଡ଼କୁ ଜାଳିছে ଅଗ୍ନି। ଧ୍ୱଂସ କରିଦେବ ଭବିଷ୍ୟତ ତାର ଗର୍ବ ଦେବ ଦେବା ଭାଙ୍ଗି ଦାଗି ହୋଇ ରହିବ ଆର୍ତେ ନରକେ ସେହୁ ଭୋଗିବରେ ଦାଗି ହୋଇ ରହିବ।
ସେଇଆ କରନ୍ତୁ, ସେଇଆ କରନ୍ତୁ ଆଜ୍ଞା, ଠିକ ସେଇଆ କରନ୍ତୁ। ଏ ଶଳାକୁ ରାଜାକୁ ମାରି ତା ପରିବାରଟାକୁ ପୁରା ଛାରଖାର କରିଦିଅନ୍ତୁ। ଶଳା ଇଏ ଡମ୍ବରୁ ମାହାନ୍ତିକି ପୁଣି ମାଡ଼, ମୁଁ ତା ଡମ୍ବରୁଟା ନିଶ୍ଚୟ ବଜେଇ ଦେବି।
ଡମ୍ବରୁ ଭାବେ ପ୍ରତିଶୋଧର ଅଗ୍ନିଟା ମୋ ଆଖି ସାମ୍ନାରେ ଜଳି ଉଠୁଛେ ଡମ୍ବରୁ। ହଉ ସେ ରାଜା ବିଶାଳ ସେନଟା ତୋତେ ମାଡ଼ ଦେଇଛି ମାନେ ମୁଁ କେବଳ ଚାହେଁ ଗୋଟାଏ କଥା, ପ୍ରତିଶୋଧ ଡମ୍ବରୁ, ପ୍ରତିଶୋଧ।
ମାରିଛି ମାନେ
ଆଉ ପ୍ରଥମେ ସେ କନ୍ୟା ବୈଶାଳିନୀଟା ଆମ ହାତ ମୁଠାରେ ପଡ଼ି ଆସିଲେ ନା ମୁଁ ତାର ଡମ୍ବରୁ ସର୍ବନାଶ କରିଦେବି, ସର୍ବନାଶ।
ଏ ସଂସାରରେ ଧନ, ମାନ, ଜୀବନ, ବଡ଼ପଣିଆକୁ ନିଜର ଭାବିବା ମୂର୍ଖତା, ଏହା ବିନାଶଶୀଳ। ଏମାନେ ଶାନ୍ତି ଦେବା ଦୂରର କଥା, ଜୀବନରେ ଭରି ଦେଇଥାନ୍ତି ଅଶାନ୍ତି, ଦୁଃଖ, ଶୋକ, ଯନ୍ତ୍ରଣା, ବିପଦ। ଯାହା ମିଳିଛି ତାହା ଭଗବାନଙ୍କ ଦାନ ଭାବି ଏଥିରେ ସନ୍ତୁଷ୍ଟ ରହିବା ଉଚିତ। କିନ୍ତୁ ଏ ସଂସାରର ବ୍ୟକ୍ତି ଏହା ସବୁ ଆପଣାର ଭାବି କରନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର। ଆଉ ଶେଷରେ ସବୁ ହରାଇ ଚାଲିଯିବେ ଦିନେ ମରଣ ପଥରେ। ହଁ, ମରଣ ପଥରେ।
ଶ୍ରୀମନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ଆଜି କାହିଁକି ଚଞ୍ଚଳ, ବିବ୍ରତ, ବିଚଳିତ ମନ ଦେବର୍ଷି?
ପ୍ରଭୁ। ପ୍ରଭୁ,
କ'ଣ ହୋଇଛି?
ମୁଁ ମୋ ପାଇଁ ଚଞ୍ଚଳ ବିପଦ ନୁହେଁ ପ୍ରଭୁ, କେବଳ ଚିନ୍ତିତ ହେଉଛି ଏ ସଂସାର ଅହଙ୍କାରୀ ମଣିଷମାନଙ୍କ ପାଇଁ।
ଦେବର୍ଷି, କଣ ହୋଇଛି ଦେବର୍ଷି? ମର୍ତ୍ତ୍ୟରେ କିଏ ସେ କରେ ଅତ୍ୟାଚାର?
ପ୍ରଭୁ, ଆପଣ ତ୍ରେତାରେ ହୋଇ ରାମ ଅବତାର ପବିତ୍ର କରିଥିଲେ ଅଯୋଧ୍ୟା ରାଜବଂଶକୁ।
ଦେବର୍ଷି,
ସେଇ ଅଯୋଧ୍ୟା ରାଜବଂଶ ଜଳିଯିବ କଣ ଶତ୍ରୁର ଅଗ୍ନିରେ ପ୍ରଭୁ?
କିଏ ସେ ଦେବର୍ଷି? କିଏ ସେ ଜାଳି ଦେବାକୁ ଚାହୁଁଛି ଅଯୋଧ୍ୟା ରାଜବଂଶକୁ? କୁହ ଦେବର୍ଷି, କିଏ ସେ?
ପତିତ ପାବନୀ ଗଙ୍ଗା ଆଉ ଗ୍ରହରାଜ ଶନି ସେ ଧ୍ୱଂସ କରୁଥିବା ବିଶ୍ୱ ଚରାଚର କେବଳ ଏକ କନ୍ୟା ପାଇଁ ପ୍ରଭୁ, କେବଳ ଏକ କନ୍ୟା ପାଇଁ।
ଦେବର୍ଷି, ଦେବର୍ଷି, କିନ୍ତୁ କାହିଁକି ଦେବର୍ଷି? ଗୋଟାଏ କନ୍ୟା ପାଇଁ?
ହଁ ପ୍ରଭୁ,
ଦେବର୍ଷି,
ସେ ହସ୍ତିନା କଟକ ରାଜା ତାର କନ୍ୟା ବୈଶାଳିନୀ ପାଇଁ ଗଙ୍ଗା ଶନିଙ୍କ ମଧ୍ୟ ଲାଗିଛି କଳହ ବିଶ୍ୱ ଦରବାରେ।
ଦେବର୍ଷି, ଦେବର୍ଷି,
କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ।
ଦେବର୍ଷି,
ପ୍ରଭୁ ଶାନ୍ତେ ହୋ ହୋ ଶାନ୍ତେ
ଦେବର୍ଷି,
ଶାନ୍ତେ ହୋ ହୋ ଶାନ୍ତେ।
ଦେବର୍ଷି,
ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଦେବର୍ଷି,
ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ବେନି ରାଜ ମଧ୍ୟେ ରକ୍ତ ସମର, ଗୁପତେ ବଧିଲେ ବଳା ସବୀର। ବେନି ରାଜ ମଧ୍ୟେ ରକ୍ତ ସମର, ଗୁପତେ ବଧିଲେ ବଳା ସବୀର। ତାକୁ କହିବାକୁ ମତେ ଲାଗୁଛି ଲାଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଦେବର୍ଷି,
ଶନି ରଖିବ ତା ମାନ ହେ, ଗଙ୍ଗା କ୍ରୋଧର ବିମନ, ଜାଳି ଦେବଟି ବିମନ ହେ, ସଦା ହୋଇବଟି ମନ। ଶନି ରଖିବ ତା ମାନ ହେ, ଗଙ୍ଗା କ୍ରୋଧର ବିମନ, ଜାଳି ଦେବଟି ତା ମନ ହେ, ସଂସାର ହୋଇବ ଜନ।
ଦେବର୍ଷି,
ଶନି ଛାଡ଼ିଲେଣି କ୍ରୋଧରେ ଲଡ଼ି, ସୂର୍ଯ୍ୟବଂଶ ମୂଳ ଦେବେ ଉପାଡ଼ି।
ନାଇଁ ଦେବର୍ଷି, ନାଇଁ।
ଶନି ସାରିଲେଣି ଦ୍ୱନ୍ଦ୍ୱରେ ଅଳି, ସୂର୍ଯ୍ୟବଂଶ ମୂଳ ଦେବେ ଉପାଡ଼ି। କହିବାକୁ ମତେ ଲାଗୁଛି ଲାଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଦେବର୍ଷି,
ପ୍ରଭୁ
ଆଶ୍ଚର୍ଯ୍ୟ ଲାଗୁଛି ଦେବର୍ଷି।
ପ୍ରଭୁ,
ଅମୃତ ଭାଣ୍ଡରେ ଭରିଦେବେ ବିଷ ଗଙ୍ଗା ଶନି କୋପ, ଆଉ ଭକ୍ତ ଅବିକ୍ଷିତର ହେବ କଠୋର ପରୀକ୍ଷା।
ନାରାୟଣ ନାରାୟଣ। ପରୀକ୍ଷା ପରୀକ୍ଷା ପରୀକ୍ଷା, ଖାଲି ଭକ୍ତ ମାନଠୁ ନେଉଥାଅ କଠୋର ପରୀକ୍ଷା, ଆଉ ବସିଥାଅ ଏ ବୈକୁଣ୍ଠ ଭୁବନରେ।
ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ତ ଜାଣିଛ ଦେବର୍ଷି, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ଭୋଗିବାକୁ ପଡ଼ିଥାଏ ପୂର୍ବ ଜନ୍ମର କର୍ମଫଳ।
ପ୍ରଭୁ ପ୍ରଭୁ,
ସେଇ ନୀତିରେ ନିଶ୍ଚୟ ଭୋଗିବାକୁ ପଡ଼ିବ ପୂର୍ବ ଜନ୍ମର କର୍ମଫଳ।
ନାରାୟଣ ନାରାୟଣ ନାରାୟଣ।
ସଂସାରର ଜନ ପୂର୍ବ ଜନ୍ମର କଷଣ ଭୋଗିବାକୁ ପଡ଼ିଥାଏ ବିଧିର ବିଧାନ। ସଂସାରର ଜନ ପୂର୍ବ ଜନ୍ମର କଷଣ, ସଂସାରର ଜନ ପୂର୍ବ ଜନ୍ମର କଷଣ।
ହିତରେ ମୋର ନାମ କୃପା ସିନ୍ଧୁ। ଭକତ ମୋ ପିତା ମାତା ଭାଇ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ତୁଟାଇ ପାରେ ନା ମନୁ, ତୁଟାଇ ପାରେ ନା ମନୁ, ଆର୍ତେ ମୁଁ କସନ ସଂସାରର ଜନ, ପୂର୍ବ ଜନ୍ମର କସନ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ଇଚ୍ଛାମୟ, ତୁମ ଇଚ୍ଛା ବିରୁଦ୍ଧରେ ଯାଇପାରିବେ କି ଉପର ପାବଚ୍ଛକୁ?
ଦେବର୍ଷି,
ସକାଳ ଘଟେ ନାରାୟଣ।
ଦେବର୍ଷି,
ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା।
ଦେବର୍ଷି,
କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଗଙ୍ଗା ଆଉ ଶନିଙ୍କ ମଧ୍ୟରେ କଳହ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ନାରାୟଣ ନାରାୟଣ। ତେବେ କଣ ଅନ୍ୟାୟ ବାତାବରଣ ଘଟିବ ଏ ସଂସାର ମଧ୍ୟରେ?
ନାଇଁ ଦେବର୍ଷି, ନାଇଁ,
ଏଇ 56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଗଙ୍ଗା ସଂସାର।
ତେବେ ପ୍ରଭୁ, ନାରାୟଣ ନାରାୟଣ।
ଅପେକ୍ଷା କର ଦେବର୍ଷି, ସମୟକୁ ଅପେକ୍ଷା କର, ଦେଖିବ ନିଶ୍ଚୟ ମୋହର ବିଚାର।
ପ୍ରଭୁ, ପ୍ରଭୁ,
ନୀଚ ଜନ ନିଶ୍ଚୟ ପାଇବ ନୀଚ ଗତି, ଆଉ ଧର୍ମୀ ଯିଏ ଧର୍ମ କରୁଥାଏ ଏ ସଂସାର ମଧ୍ୟରେ ନିଶ୍ଚୟ ବସିବ ସେ ଉଚ୍ଚ ଆସନରେ।
ନାରାୟଣ। ପ୍ରଭୁ, ପ୍ରଭୁ,
ହଁ ଦେବର୍ଷି, ତାହା ତ ସମୟ କହିବ, ନିଶ୍ଚୟ ସମୟ କହିବ। ସମୟକୁ ଅପେକ୍ଷା କର ଦେବର୍ଷି, ପ୍ରତୀକ୍ଷାର ଫଳ ଭାରି ମିଠା ହୋଇଥାଏ ଦେବର୍ଷି।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତେବେ ଯାଅ ଦେବର୍ଷି।
ପ୍ରଭୁ, ତୁମେ ଇଚ୍ଛାମୟ ଠାକୁର, ତୁମର ଇଚ୍ଛା ଇଚ୍ଛା ହୋଇବ ପୂର୍ଣ୍ଣ ପ୍ରଭୁ।
ଦେବର୍ଷି,
କିନ୍ତୁ ପ୍ରଭୁ, ଏ ସଂସାର ମଧ୍ୟରେ ଉଚିତ କର୍ମ କଲେ ସମସ୍ତେ ବସିଥାନ୍ତି ସେ ଯମର ଆସନରେ ନୁହେଁ ପ୍ରଭୁ, ତୁମର ବୈକୁଣ୍ଠପୁରରେ।
ଦେବର୍ଷି, ଦେବର୍ଷି,
ଉଚିତ ନାମକର୍ମ କରିବା ପ୍ରତ୍ୟେକ ନାରୀର ଧର୍ମ, ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ। ସେଥିପାଇଁ ପ୍ରଭୁ, ନୀଳାମୟ ନୀଳା ଠାକୁର ତୁମେ, ଏଇ କଥା ନିଶ୍ଚୟ ରହିଲା ମୋ ମନେ।
ଦେବର୍ଷି,
ଯାଉଛି ପ୍ରଭୁ, ତୁମର ନାମକୁ ଗାନ କରି କରି ଚାଲିଯିବି ମୁଁ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଅବଶ୍ୟ ଉଚ୍ଚ ଅଭିଳାଷୀ ନିଶ୍ଚୟ ଉଚ୍ଚ ଆସନ ପାଇଥାଏ, ଆଉ ଯେ ନୀଚ କର୍ମରେ ଲିପ୍ତ ଥାଏ ସଦା ସର୍ବଦା ତାର ଆସନ ନୀଚ ଗତି ହୋଇଥାଏ। ନିଶ୍ଚୟ ନିଶ୍ଚୟ ମୋ ଭକ୍ତ ଏ ସଂସାରେ ପୂଜା ପାଇବେ, ଆଉ ନୀଚ ନୀଚ କର୍ମ କରୁଥିବା ବ୍ୟକ୍ତିମାନେ ନିଶ୍ଚୟ ପଡ଼ିବେ ସେହି ନର୍କର କୁଣ୍ଡରେ। ହଁ ହଁ, ନର୍କର କୁଣ୍ଡରେ।
ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି। ସେ ଅଧରତିର ସାଥୀ, ସେ ଅଧରତିର ସାଥୀ।
ହେ ମାତା ପତିତ ପାବନୀ ଗଙ୍ଗା, କାହିଁକି ମାତା, କାହିଁକି ମତେ ଏତେ ରୂପବତୀ କରି ଜନ୍ମ ଦେଲୁ ତୁ? ଏ ରୂପର ଅଗ୍ନି ଜଳି ଜଳି ଦଗ୍ଧ କରୁଛୁ ମତେ। ଜଳିଯିବ ପିତାଙ୍କର ସମ୍ମାନ ଏ ସଂସାର ଦାଣ୍ଡରେ, ଜଳିଯିବ ତୁମ ବଂଶର ଭବିଷ୍ୟତ ମା। ମତେ ମାରିଦେ ମା, ମତେ ମାରିଦେ। ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଛି ମୁଁ ତୋହରି ଚରଣ। ତା ପ୍ରତିଦାନରେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ଯନ୍ତ୍ରଣା ତୁ ମତେ ଦେଲୁ ନା? କାହିଁକି, କାହିଁକି ଏତେ ବଡ଼ ଅପବାଦ ଲଦି ଦେଉଛୁ ମୋହର ମଥାରେ? ସହିପାରିବିନି ଏତେ ବଡ଼ କଳଙ୍କ ଅପମାନ, ମୁଁ ସହିପାରିବିନି ମା, ସହିପାରିବିନି। ମାରିଦେ ମତେ, ତୋ ଚରଣ ତଳେ ଲୁଚେଇ ଦେ ମା, ମତେ ତୋ ଚରଣ ତଳେ ଲୁଚେଇ ଦେ, ଲୁଚେଇ ଦେ।
ସର୍ବନାଶ ଡମ୍ବୁରୁ, ସର୍ବନାଶ।
କିଏ ତମେ ଆଉ ଏ ମନ୍ଦିରରେ କାହିଁକି?
ଦୃଢ଼କେଶ ଆସିଥିଲି ଦେବୀ ଆରାଧନା କରିବାକୁ, ହେଲେ ଦେଖୁଛି ସୁନାର ହରିଣୀ।
ନା, ମୁଁ ବିଶାଳ ସେନଙ୍କର କନ୍ୟା ବୈଶାଳିନୀ। ମୋ ବାଟ ଛାଡ଼, ମୁଁ ଯିବି।
କୁଆଡେ ଯିବୁ ବେ? ଯିବୁ କୁଆଡେ ମାବୁରୁ? ଏଇ ହଉଛି ସେଇ ସୁନାର ହରିଣୀ, ଯେ ଯାହାକୁ ଦେଖି ସୀତା ଧରିବା ପାଇଁ ପଠାଇଥିଲେ ତାଙ୍କ ପତି ରାମକୁ।
ସର୍ବନାଶ ଡମ୍ବୁରୁ, ସର୍ବନାଶ।
କେମିତି ଦେଖାଯାଉଛି?
ଇଏ ତାହେଲେ ସେଇ ସୁନାର ହରିଣୀ
ଅତୀବ ସୁନ୍ଦରୀ।
ଯାହା ପାଇଁ ହୋଇଥିଲା ସୀତା ହରଣ, ଆଉ ତାପରେ ଦଗ୍ଧ ହେଲା ସୁନାର ଲଙ୍କା,
ତାପରେ
ଆଉ ତାପରେ କଣ ହୋଇଥିଲା ଜାଣିଛୁ ମୂର୍ଖ?
କଣ ହେଇଥିଲା?
ଆଉ ତାପରେ ହୋଇଥିଲା ରାବଣ ସବଂଶ ଧ୍ୱଂସ।
କଣ ଆଉ ତାପରେ କଣ ହେଇଥିଲା ଜାଣିଛୁ? ତାପରେ ତା ଡମ୍ବରୁଟା ବାଜିଥିଲା।
ଆଉ ତାପରେ ସର୍ବନାଶ।
ଦାନବ, ପଶ ନାହିଁ, ପଶ ନାହିଁ ଦୈତ୍ୟ ମରଣ ଗର୍ଭରେ। ମୁଁ ଭଲେ ଭଲେ କହୁଛି, ମୋ ବାଟ ଛାଡ଼, ମୁଁ ଯିବି।
ଆଉ କୋଉଠି ବସିବୁ? କଣ ଛାଡ଼।
ନେଇ ବୈଶାଳିନୀ ନାହିଁ। ଆରେ, ଏତେ ଶୀଘ୍ର ତୁମେ ଭାବୁଛ କିପରି ଚାଲିଯିବା ପାଇଁ?
ଆଉ ଆମେ କଣ ଛାଡ଼ିଦେବୁ ତତେ?
ଆରେ, କେବଳ ତୁମରି ପାଇଁ, ତୁମରି ପାଇଁ ତୁମ ବୃଦ୍ଧ ପିତା ରାଜା ବିଶାଳ ସେନଟା ଏ ଡମ୍ବରୁଟାକୁ ମାର ଦେଇ ମତେ ଦେଲା ଧମକ, ଆଉ ତାହାର ପରିଣାମଟା ତୁମକୁ ଭୋଗିବାକୁ ପଡିବ ବୈଶାଳୀ।
ଶଳା, ତୋରି ପାଇଁ ତୋ ବାପାଟା ମତେ ମାରି ମାରି ମୋ ପିଠିରୁ ଚମଡ଼ା ଉତାରି ଦେଇଛି। ଚାଲିଯିବୁ କୁଆଡେ ବେ?
ଦାନବ,
ଶଳା, ତତେ ଜମା ଛାଡ଼ିବୁନି ଆଜି, ତୋ ଡମ୍ବରୁ ବଜେଇ ଦବୁ।
ମୁଁ ଭଲେ ଭଲେ କହୁଛି, ମୋ ବାଟ ଛାଡ଼।
ଛାଡ଼ିଦେ।
ମୋର ଅଛନ୍ତି ପତିତ ପାବନୀ ଦେବୀ ଗଙ୍ଗା।
ଗଙ୍ଗା।
ବଳାତ୍କାରୀ ଧରିବାକୁ ଚେଷ୍ଟା କଲେ ଧ୍ୱଂସ ହେବ ଦଶାନନ ପରି।
ହଁ,
ଭଲେ ଭଲେ କହୁଛି, ମୋ ବାଟ ଛାଡ଼।
ବାଟ ଛାଡ଼ିବୁ।
ମୂର୍ଖ ଦାନବ ଧୁଡ଼ାକେଶ, ଏ ତୋର ଏତେ ଦୁର୍ବଳ ସାହସ!
ଜନପଥରେ କରୁଛୁ ନାରୀ ଅତ୍ୟାଚାର।
କେବେ ପାଷାଣ?
ଅଯୋଧ୍ୟା ରାଜକୁମାର ଅବିକ୍ଷିତ।
ଅବିକ୍ଷିତ? ଏବେ ତ ଜାଣି ଶୁଣି ମୋ ଶିଖାଟାକୁ ମୋ ଠାରୁ ଛଡ଼େଇ ନେବ। ଛାଡ଼ିବେନି ବେ ଅବିକ୍ଷିତ। ଏଇ ରାଜକନ୍ୟା ବୈଶାଳିନୀ ପାଇଁ ଦୁଇଟା ସର୍ବନାଶ ହେବ, ସର୍ବନାଶ।
ବେଇମାନ ବିଶ୍ୱାସଘାତକ, ଚୁପ, ତୁଟା ମହାପାପୀଟି ଦାନବରେ ନରମାନକୁ କରୁଛୁ ସବୁ। ପରଧନ ନାରୀ ହରି ଅତ୍ୟାଚାରୀ, ପରଧନ ନାରୀ ହରି ଅତ୍ୟାଚାରୀ, ଭୟ ଦେଖାଉଛୁ ଭବରେ ନରମାନକୁ କରୁଛୁ। ଧର୍ମ କର୍ମ ଜ୍ଞାନ ଭୁଲିଣ ଧର୍ମ, ଧର୍ମ କର୍ମ ଜ୍ଞାନ ଭୁଲିଣ ଧର୍ମ, ଆର୍ତେ ହେବୁ ତୁହି ସବରେ ନରମାନକୁ କରୁଛୁ ସବ।
ନାଇଁ ଅବିକ୍ଷିତ, ନାଇଁ। ଆମେ ତ ପୁଣି ରକ୍ଷା କରିବ ଏଇ ରାଜକନ୍ୟା ବୈଶାଳିନୀ।
ହଁ, ନିଶ୍ଚୟ ରକ୍ଷା କରିବି।
ନାଇଁ ବେ ଅବିକ୍ଷିତ, ମୁଁ ଅଛି ତତେ।
ଶଳା କୋଠୁ ମାଡ଼ ଶିଖିଲୁ ବେ ଅନାନି? ଶଳା ଗୋଟେ ବ୍ରହ୍ମ ଚାପୁଡ଼ା ମାରିବି।
ଗୋଟେ ଅଇଁଠା କୁକୁର ହେଇ କହୁଛୁ ଗର୍ବିତ ବଚନ।
କୁମାର,
ରାତି ତ ଲାଗେ ନା ଭଲ ଜହ୍ନ ବିନା।
ଧନ୍ୟବାଦ କୁମାର, ଆଜି ମୋତେ ରକ୍ଷା କଲ ଘୋର ବିପଦରୁ। ତେଣୁ ଏ ପୂଜ୍ୟ ଫୁଲମାଳ ଦେବି ମୁଁ ତୁମରି ଗଳାରେ। ଘୃଣା ନିରାଶ ନ କରି ମୋର ଏଇ ଫୁଲମାଳକୁ କରନ୍ତୁ ଗ୍ରହଣ। ଏ ନିଅନ୍ତୁ କୁମାର, ଏ ନିଅନ୍ତୁ।
ଫଗୁଣ ଲାଗେ ନା ଭଲ।
ତମେ କଣ ସେମିତି ସଜାଡ଼ି ପାରିବ ବୈଶାଳିନୀ?
ହେଲେ ଏ କଣ ହୋଇବ ସମ୍ଭବ?
ତାହେଲେ ତମ ପ୍ରତି ତୁଟି ଯାଇଥିବା ବିଶ୍ୱାସଟା ପୁଣି ଥରେ ଫେରି ଆସିବ ଭାବି ପାରୁଛ କି?
କୁମାର, ତମନେ ତମେ ମତେ ଅବିଶ୍ୱାସ କରୁଛ କୁମାର।
ଖାଲି ଅବିଶ୍ୱାସ ନୁହେଁ, ମୁଁ ତମକୁ ଘୃଣା କରୁଛି।
କିନ୍ତୁ କାହିଁକି କୁମାର?
କେବଳ ତମ ପାଇଁ, କେବଳ ତମ ପାଇଁ ଏ ବୀର ଅଭିକ୍ଷିତ ଆଜି ଅଯୋଗ୍ୟ ସଂସାରେ। କେବଳ ତମ ପାଇଁ, କେବଳ ତମ ପାଇଁ ଆଜି ଅଯୋଧ୍ୟା ହସ୍ତିନା ମଧ୍ୟରେ କୁରୁକ୍ଷେତ୍ର ରଣ। କେବଳ ତମ ପାଇଁ, କେବଳ ତମ ପାଇଁ ଆଜି ମୋ ବୃଦ୍ଧ ପିତାକୁ ହରେଇ ମୁଁ କାନ୍ଦୁଛି, କାନ୍ଦୁଥିବି ସାରା ଜୀବନ ପାଇଁ।
କୁମାର, ପିତା ଅସ୍ୱୀକାର କଲେ ମଧ୍ୟ ମୁଁ ତୁମକୁ ଗଙ୍ଗା ମାତାଙ୍କ ମନ୍ଦିରେ ତାଙ୍କର ପୂଜ୍ୟ ଫୁଲମାଳ ଦେଇ ପତି ରୂପେ ବରଣ କରି ସାରିଛି।
ମୁଁ କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରିସାରିଛି।
ତମନେ ତୁମେ ମତେ ଗ୍ରହଣ କରିବନି କୁମାର? କୁହ କୁମାର, ତମନେ।
ମୁଁ ଗଙ୍ଗା ମାତାଙ୍କ ନିକଟେ କରୁଛି ତ୍ରିବାର ସତ୍ୟ। ମହାରଥୀ ଭୀଷ୍ମଙ୍କ ପରି କରି ଧରା ତ୍ୟାଗ, ଏବେ ମୁଁ ଆଜନ୍ମ ବ୍ରହ୍ମଚାରୀ। କେବେ କୌଣସି ପରିସ୍ଥିତିରେ ବି ମୁଁ ତମ ମୁହଁକୁ ଚାହିଁବିନି।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ନା କୁମାର, କେମିତି ବଞ୍ଚିବ ତୁମ ବିନା ଏ ବୈଶାଳିନୀ? କେମିତି ବଞ୍ଚିବ ତୁମ ବିନା? ମୁଁ ପରା ମୋର ପ୍ରଥମ ଦେଖାରେ ମୋର ମନ ପ୍ରାଣ ତୁମକୁ ସବୁ ସମର୍ପଣ କରି ସାରିଛି। ମୋର ଏଇ ମନ ମନ୍ଦିରରେ ତୁମକୁ ଜାଗା ଦେଇ ସାରିଛି। କେମିତି ବଞ୍ଚିବି ମୁଁ? ବଞ୍ଚି ପାରିବିନି ତମ ବିନା, ବଞ୍ଚି ପାରିବିନି କୁମାର, ବଞ୍ଚି ପାରିବନି ତୁମ ବିନା ବୈଶାଳିନୀ, ବଞ୍ଚି ପାରିବନି।
ବୈଶାଳିନୀ, ଆରେ ତୋର ପୁଣି ଦୁର୍ବଳ ସାହସ, ତୁ ପୁଣି ଯାଉଛୁ ମୋହର ବିରୁଦ୍ଧେ?
ମାତା,
ବୈଶାଳିନୀ, କାହିଁକି ତୁ କାୟା ମନ ବାକ୍ୟ ଦେଇ ଭଲ ପାଉଛୁ ସେ କୁମାର ଅଭିଜ୍ଞତାକୁ? ତୁ କଣ ଭୁଲି ଯାଇଛୁ ସେ ହେଉଛି ଆମର ଶତ୍ରୁ ବୋଲି?
ନାଇଁ ମାତା, ନାଇଁ ମାତା, କ୍ଷମା କରନ୍ତୁ ମତେ, ଦୟା କରନ୍ତୁ। କିନ୍ତୁ ମୁଁ ଅଭିକ୍ଷିତଙ୍କୁ ପତି ରୂପେ ବରଣ କରି ସାରିଛି ମାତା।
ବୈଶାଳିନୀ, ତୁ କଣ ଭୁଲି ଯାଉଛୁ ଅଭିଜ୍ଞତା ହେଉଛି ଆମର ଶତ୍ରୁ, ତାଙ୍କ ରାଜ୍ୟ ମଧ୍ୟ ଆମର ଶତ୍ରୁ। ତୁ ମଧ୍ୟ ମନେ ରଖ, ତୁ ଯଦି ଯାଉ ମୋହର ବିରୁଦ୍ଧେ, ଧ୍ୱଂସ କରିଦେବି ତୋର ଭାଗ୍ୟ ଭବିଷ୍ୟତ, ଆଉ ଲିଭାଇ ଦେବି ତୋର ମଥାର ସିନ୍ଦୁର।
ନାଇଁ ନାଇଁ ମାତା,
କାନ୍ଦିବୁ ତୁ, କାନ୍ଦିବୁ ଏ ଦୁନିଆ ଦାଣ୍ଡରେ, ଆଉ କାନ୍ଦିବୁ ସାରା ଜୀବନ ପାଇଁ।
ନାଇଁ ମାତା, ନାଇଁ ମାତା, ଦୟା କରନ୍ତୁ ମତେ। ମୁଁ ତୁମକୁ ହାତ ଯୋଡୁଛି ମାତା, ହାତ ଯୋଡ଼ି ତୁମ ପାଦରେ ପଡ଼ି କ୍ଷମା ଭିକ୍ଷା ମାଗୁଛି। ଦୟା କରନ୍ତୁ ମତେ ମାତା, ଅଭିକ୍ଷିତକୁ ମୋ ଠାରୁ ଛଡ଼ାଇ ନିଅନ୍ତୁନି, ଦୟା କରନ୍ତୁ ମତେ।
ନାଇଁ ବୈଶାଳିନୀ, ତୁ ମଧ୍ୟ ମନେ ରଖ, ତୁ ଯଦି ଯାଉ ମୋହର ବିରୁଦ୍ଧେ, ଧ୍ୱଂସ କରିଦେବି ତୋର ଭାଗ୍ୟ ଭବିଷ୍ୟତ। ହଁ, ଧ୍ୱଂସ କରିଦେବି ତୋର ଭାଗ୍ୟ ଆଉ ଭବିଷ୍ୟତ।
ମାତା,
ତୁ ମଧ୍ୟ ମନେ ରଖ, ମୁଁ ହେଉଛି
ମୁଁ ହେଉଛି ପତିତ ପାବନୀ ଗଙ୍ଗା।
ସରିଗଲା ମୋ ଜୀବନର ହସ ଖୁସିର ସଂସାରଟା ଆଜି ଧୂଳିସାତ ହୋଇ ମାଟିରେ ମିଶିଗଲା। ଯାହାକୁ ପାଇବା ପାଇଁ ସଦା ଅନ୍ତରେ ହେଉଥିଲି ବ୍ୟାକୁଳ, ଆଜି ସେ ମତେ କରିଗଲେ ପ୍ରତ୍ୟାଖ୍ୟାନ ଆଉ କରିଦେଲେ ଅଭିମାନ ତ୍ରିବାର ସତ୍ୟ। ଆଜୀବନ ସାଜିବେ ତାର ଗ୍ରହଣ। ମୋତେ କ୍ଷମା କରିଦେବ ଗଙ୍ଗା ମାତା, ଜାଣିଦେଲ ଭବିଷ୍ୟତକୁ ମୋର ନା ସବୁଦିନ ପାଇଁ ପର କରିଦେଇ ଛାଡ଼ି ଦେଇ ଚାଲିଗଲେ ମୋର ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ।
ଆପଣାର ଏଠି, ଆପଣାର ଏଠି,
ଅଜଣା ଅଚିହ୍ନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଚାମୁଣ୍ଡା,
କି ବାବା କାପାଳିକ, ଆପଣ ପୁଣି ଏଠାରେ? ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା, ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ଚାମୁଣ୍ଡା ସାଧକରେ ମା, ସମସ୍ତଙ୍କର କର କପାଳ ପାଠ କରି ସବୁ ଭବିଷ୍ୟତ ଜାଣିପାରେ ରେ ମା।
ତେବେ କୁହନ୍ତୁ ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ସତରେ କଣ ମୁଁ ଅବିକ୍ଷିତଙ୍କୁ ପାଇବିନି ପତି ରୂପରେ? ସତରେ କଣ ଦେବେନି ସେ ମୋ ମଥାରେ ସିନ୍ଦୁର? ସତରେ କଣ ସତ୍ୟ ରକ୍ଷା କରି ସେ ଆଜୀବନ ସାଜିବେ ତାର ଗ୍ରହଣ?
ଚାମୁଣ୍ଡା, ତୁ କଣ ସତରେ ଅବିକ୍ଷିତକୁ ପତି ରୂପେ ଚାହୁଁଛୁ କି ରେ ମା?
ବାବା, କେମିତି କହିବି ବାବା, ଆଜି ଏଇ ପବିତ୍ର ଗଙ୍ଗା ମାତାଙ୍କ ମନ୍ଦିରେ ତାଙ୍କରି ପୂଜ୍ୟ ଫୁଲମାଳ ଦେଇ ପତି ରୂପେ ମୁଁ ବରଣ କରିସାରିଛି।
ହଁ,
କିନ୍ତୁ ସେ ଅଭିମାନେ ସତ୍ୟ କରିଗଲେ ଆଜୀବନ ସାଜିବେ ତାର ଗ୍ରହଣ। କେବେ ହେଲେ ନ କରିବେ ବିବାହ ବାବା, କେବେ ହେଲେ ନ କରିବେ ବିବାହ।
ତୁ ଯଦି ତାକୁ ଏତେ ଅନ୍ତର ଦେଇ ଭଲ ପାଉଛୁ ରେ ମା, ଆଉ ତାକୁ ଯଦି ଫୁଲମାଳ ଦେଇ ପତି ରୂପେ ଗ୍ରହଣ କରିସାରିଛୁ, କାହାର ସାଧ୍ୟ ନାହିଁ ରେ ମା ତତେ କରିବ ଅଲଗା। କିନ୍ତୁ
ଆଉ କିନ୍ତୁ କଣ ବାବା, ଆଉ କିନ୍ତୁ କଣ?
ସତ୍ୟ ସତ୍ୟ କର ତୁ ହିଁ ତ୍ରିବାର, ଅବିକ୍ଷିତକୁ କରିବୁ ତୁ ବର।
ବାବା,
ନିଶ୍ଚୟ ଅସମ୍ଭବ କରି ସମ୍ଭବ, ତୁମ ବେନି କର କର ଧରିବ। ଏହା ସତ୍ୟ ସତ୍ୟ ମୋର ବଚନ, ଗଙ୍ଗା ଦେଖିବ ରହି ଆର୍ତ୍ତତ୍ରାଣ।
କଣ କହିଲ ବାବା? ତୁମେ କଣ କହିଲ? ମୁଁ ତୁମରି ପାଶରେ ସତ୍ୟ କଲେ ତୁମେ ମୋତେ ଦେବ ପତି ଅଭିକ୍ଷିତଙ୍କୁ?
ହଁ ରେ ମା, ତୋ ପାଖରେ ମୁଁ ତ୍ରିବାର ଶପଥ କରୁଛି ରେ ମା, ତୁମେ ବେନି ହେବ ଦୁହେଁ ବେନି ପତି ପତ୍ନୀ।
ବାବା,
ଦେଖିବ ସାରା ଜଗତରେ ମା।
ବାବା, ତେବେ ମୋର ବାକ୍ୟ ନ ଟଳିବ କେବେ। ଏ ସୃଷ୍ଟି ହୋଇଲେ ପ୍ରଳୟ, ତୁମ ପାଦ ଛୁଇଁ କରୁଛି ମୋ ସତ୍ୟ ସତ୍ୟ ତ୍ରୟ ପର ସତ୍ୟ। ଅବିକ୍ଷିତ ବିନା ମୁଁ ନ ପରିବି ଆନି। ହଁ ବାବା, ଅପେକ୍ଷିତ ବିନା ମୁଁ ନ ପରିବି ଆନି।
ସାଧୁ ସାଧୁରେ ମା ବୈଶାଳିନୀ, ମୁଁ ମୋର ସତ୍ୟ ନିଶ୍ଚୟ କରିବି ପୂରଣ ରେ ମା। ଏବେ ଯାଅ ଯାଅ, ତୁମେ ନିଶ୍ଚିତ ଚିତରେ ଯାଅ ରେ ମା।
ଯାଉଛି ବାବା, ତୁମ କଥାକୁ କରିଣ ଗ୍ରହଣ। ଅପେକ୍ଷା କରିବି ଠିକ ସେଇ ଶୁଭ ଦିନକୁ।
ହଁ ରେ ମା।
ଆଉ ଯଦି ପ୍ରାପ୍ତି ନ ହେବି କୁମାର ଅଭିକ୍ଷିତଙ୍କୁ, ତାହେଲେ ସବୁଦିନ ପାଇଁ ଚାଷ ଦେବି କଳଙ୍କ ପ୍ରାଣକୁ। ହଁ ବାବା, ଏ କଳଙ୍କିତ ପ୍ରାଣକୁ, କଳଙ୍କିତ ପ୍ରାଣକୁ।
ଅପେକ୍ଷା କର ଲୋ ପାଷାଣ୍ଡୀ ଗଙ୍ଗା, ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ସେ ହସ୍ତିନା ରାଜବଂଶ। ମୁଁ ନିଶ୍ଚୟ ବୈଶାଳିନୀକୁ କରିବି ଆମ ଅଯୋଧ୍ୟା ରାଜବଂଶର କୂଳବଧୂ, କାରଣ ମୁଁ କାଳ କରାଳ ଗ୍ରହ